ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 322C4 ଦ୍ୱାରା ସଦସ୍ୟ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ। ବ୍ରହ୍ମପୁର, ଲାୟନ୍ସ ଡିଷ୍ଟ୍ରିକ୍ଟ 322C4ର ସଦସ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଗମ୍ଭୀରତାର ସହ ଏବଂ ଉତ୍ସାହର ସହିତ ଜିଲ୍ଲା ଗଭର୍ଣ୍ଣର ଲାୟନ ଡାକ୍ତର ହେମନ୍ତ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଲାୟନ ଲୋକନାଥ ପାତ୍ର, ସଭାପତି, ଲାୟନ୍ସ କ୍ଲବ ବ୍ରହ୍ମପୁର, ପରିଚାଳନା ଓ ବ୍ୟବସ୍ଥାପନାରେ ସଫଳତାର ସହିତ ଆୟୋଜନ କରିଥିଲେ। ବ୍ରହ୍ମପୁର ବିଭିନ୍ନ Lions Club Golf, Silk, Galaxy, Techno, Diamond, Brahmapur, Ganjam, Aska, Sorada ଓ କବିସୂର୍ଯ୍ୟନଗରରୁ 60ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ପ୍ରଶିକ୍ଷଣରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ସଭାରେ ଲାୟନ୍ସ ଇଞ୍ଜିନିୟର ଦିଲୀପ ଦାସ, PDG, Lions club, ଇତିହାସ ବିଷୟରେ ଲାୟନ E.P.C. Padhi, PDG, global service ବିଷୟରେ ଲାୟନ ସୁବ୍ରତ, GLT ଟ୍ରେନର ପ୍ରଭାବଶାଳୀ ଭାବେ ବୈଠକ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଲାୟନ ସୁଶ୍ରିତା ଦାସ, GLT, ଜିଲ୍ଲା ସମନ୍ୱୟକାରୀ, MC ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା ସଦସ୍ୟତା ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ରାଣ୍ଡ ପୁରସ୍କାର ଲାୟନ ଲୋକନାଥ ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଡାଇମଣ୍ଡ ପୁରସ୍କାର ଲାୟନ ଦୀନବନ୍ଧୁ ଗୌଡ଼, ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର ଓ ଲାୟନ ଇଞ୍ଜିନିୟର ଦିଲେଶୁ ରେଡ୍ଡୀଙ୍କୁ ପ୍ରଦାନ କରାଯାଇଛି। ଗୋଲ୍ଡ ପୁରସ୍କାର ଲାୟନ ଅମର କୁମାର ପାତ୍ର, ଲାୟନ ଡାକ୍ତର ଟି ଓମ୍ ପ୍ରକାଶ ରାଓ, ଲାୟନ ମନୋଜ କୁମାର ସାହୁ ଓ ଲାୟନ ସ୍ମୃତି ଡି ଭାରତୀଙ୍କୁ ପ୍ରଦାନ କରାଯାଇଛି। ସମଗ୍ର ଜିଲ୍ଲା ଟିମ୍ ଏହି ଗୌରବମାନ ଅନୁଷ୍ଠାନର ସଫଳ ପରିଚାଳନା ପାଇଁ ଲାୟନ ଲୋକନାଥ ପାତ୍ରଙ୍କୁ ଧନ୍ୟବାଦ ଜଣାଯାଇଛି। ଲିଓ କ୍ଲବ ବ୍ରହ୍ମପୁର ଗୋଲ୍ଡର ସଦସ୍ୟମାନେ ସନ୍ଧ୍ୟାରାଣୀ, ମନୀଷା ଓ ନିବେଦିତା ରେଜିଷ୍ଟ୍ରେସନ କାଉଣ୍ଟରରେ ସହଯୋଗ କରିଥିଲେ ଏବଂ ଲାୟନ ରୂପେଶ ମିଶ୍ର, LICF ସମନ୍ୱୟକାରୀ, ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡ, ସମଗ୍ର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଦେଖାଶୁଣା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଫେଲୋସିପ୍ ଡିନର ସହିତ ସଦସ୍ୟମାନେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।
ପରିଚୟଟା ଦିଅନ୍ତୁ।
ମୁଁ ସରସ୍ୱତୀ ପାତ୍ର, ଇମିଡ଼ିଏଟ୍ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର।
ସେ କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ ଆଉ?
ଆଜି ଆମର ନ୍ୟୁ ମେମ୍ବରମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଚାଲିଛି। ସେଥିରେ ଭଲ ପାର୍ଟିସିପାଣ୍ଟ ସମସ୍ତେ ଅଛନ୍ତି, ପ୍ରାୟ 150 ଉପରେ ଅଛନ୍ତି ମେମ୍ବର। ତ ସେମାନଙ୍କୁ ଯାହା ଯାହା ଆମର ଯେଉଁ ମୋଟୋ ଅଛି ଲାୟନ୍ସର, ସେସବୁ ଉପରେ ସେମାନଙ୍କୁ ଆୱାରନେସ୍ କରିବା ନିହାତି ଆବଶ୍ୟକ, କାହିଁକିନା ସେମାନେ ନୂଆ। ସେମାନେ ସମସ୍ତେ ଜାଣିବା ଦରକାର ଯେ ଲାୟନିଜମ୍ କ'ଣ, ଲାୟନ୍ସ କ୍ଲବ୍ର ମୋଟୋ କ'ଣ, ଲାୟନ୍ସ କ୍ଲବ୍ର ଏମ୍, ଅବଜେକ୍ଟ, ଏସବୁ ବିଷୟରେ ତାକୁ ଜଣାଇବା ପାଇଁ ମୋ ପୂର୍ବରୁ ତ ମୋ ପାଷ୍ଟ ଗଭର୍ଣ୍ଣର ସବୁ କହିସାରିଛନ୍ତି, ଗଭର୍ଣ୍ଣର ବି କହିସାରିଛନ୍ତି। ମୁଁ ସେଇଟାକୁ ରିପିଟ୍ କରିବାକୁ ଚାହୁଁନି। କିନ୍ତୁ ଏଇଟା ସେମାନଙ୍କୁ ଆୱାରନେସ୍ ନିହାତି ଜରୁରୀ। ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଲାୟନ୍ସ କ୍ଲବ କେବେଠୁ ଆରମ୍ଭ ହେଲା, କେତେ ବର୍ଷ କଣ୍ଟିନ୍ୟୁ, ଜନସାଧାରଣ କ'ଣ?
ଲାୟନ୍ସ କ୍ଲବ୍ 1917ରୁ ଆରମ୍ଭ ହେଲାଣି ଚିକାଗୋ ସହରରେ। ବର୍ତ୍ତମାନ ସେଇଟା ଚାରିଆଡ଼େ ପୁରା ପୃଥିବୀର 210 କଣ୍ଟ୍ରିରେ ଅଛି ସ୍ପ୍ରେଡ଼ ହେଇକିରି। ବର୍ତ୍ତମାନ ମଧ୍ୟ ଏଇ ପୁଣି ଆହୁରି ସ୍ପ୍ରେଡ଼ ହେବାକୁ ଯାଉଛି। ଆଉ ଖୁସିର ବିଷୟ, ଏଇ ବର୍ଷ ଆମର ଇଣ୍ଡିଆରୁ ଜଣେ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ହେଇଛନ୍ତି, ଲାୟନ୍ AP Singh. ଆଉ ସେଇଟା ଆମର ଗର୍ବ ଆଉ ଗୌରବ। ସେଇ ହିସାବରେ ଆମେ ଯେଉଁ ଏକ୍ସାଇଟେଡ଼୍ ଅଛୁ, ଆମେ ଆହୁରି ଆଗ୍ରହ ଆଉ ଉତ୍ସାହର ସହିତ ଲାୟନିଜମକୁ ସ୍ପ୍ରେଡ଼ କରିବା ପାଇଁ ଦେଖୁଛୁ ଆଉ ଉତ୍ସାହର ସହିତ ଆମେ ଲୋକଙ୍କର ସେବାରେ ବି ଲାଗିଛୁ। ଅନ୍ୟମାନଙ୍କୁ ମଧ୍ୟ ସେ ବିଷୟରେ ଆମେ
ଲାୟନ୍ସ ମେମ୍ବର ଏବଂ ସହରବାସୀ ବା ଜନସାଧାରଣ ପାଇଁ କ'ଣ କହିବେ?
ସହରର ଜନସାଧାରଣଙ୍କ ପାଇଁ ଆମେ କହିବା ଯେ ଲାୟନ୍ସ କ୍ଲବରେ ସେମାନେ ଯଦି ଆମ ସହିତ ମିଶିକି ସର୍ଭିସ୍ ପାଇଁ ଯେଉଁମାନେ ଆଗ୍ରହୀ, ସେମାନେ ଆସନ୍ତୁ। ସେମାନଙ୍କୁ ଆମେ welcome କରୁଛୁ, କାହିଁକିନା ଲାୟନ୍ସ କ୍ଲବ୍ କେବେ ହେଲେ ଆପ୍ଲିକେସନରେ ନାହିଁ, ଇନଭିଟେସନରେ ମେମ୍ବର ନିଏ। ସେମାନେ ଆମ ସହିତ ଜଏନ୍ କରନ୍ତୁ ଏବଂ ଲାୟନିଜମକୁ ବଢ଼ାନ୍ତୁ। ବଢ଼େଇକି ଲାୟନିଜମ ସ୍ପ୍ରେଡ଼ କରିକିରି ଆମେ ସମସ୍ତଙ୍କୁ, ସବୁ ନିଡ଼ି ପିପୁଲମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରିବା।
Thank you, madam.
ମୁଁ ଲାୟନ୍ ଡକ୍ଟର ହେମନ୍ତ କୁମାର ଖୁଣ୍ଟିଆ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର।
ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 322 C4।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ନ୍ୟୁ ମେମ୍ବର ଓରିଏଣ୍ଟେସନ୍ ପ୍ରୋଗ୍ରାମ। ମାନେ ଆମେ ପ୍ରତିବର୍ଷ ବା ପ୍ରତି ସମୟରେ କିଛି ନ୍ୟୁ ମେମ୍ବର ନେଇଥାଉ, ଆମର ଯେଉଁ 1.5 ମିଶନ ଅଛି ତାକୁ ବଢ଼ାଇବା ପାଇଁ। କାହିଁକିନା ଯେତେ ନ୍ୟୁ ମେମ୍ବର ନେବୁ, ଆମେ ସେତେ ଅଧିକା ସର୍ଭିସ୍ କରିପାରିବୁ। ତେଣୁ ଏଇ ଯେଉଁ ନ୍ୟୁ ମେମ୍ବର ମାନେ ଆସୁଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ଭାବରେ କିଛି ଜାଣିନଥାନ୍ତି। ତେଣୁ ତାଙ୍କୁ ଅବଗତ କରିବା ପାଇଁ ଯେ ସେ ଆମର ଲାୟନିଜିମ୍ଟା କ'ଣ, ଆମେ କିଭଳି ଭାବରେ ତାଙ୍କୁ, ଆମ ପ୍ରିନ୍ସିପୁଲ୍ କ'ଣ, କେଉଁଭଳି ଭାବେ ଆମେ ଅଧିକା ସର୍ଭିସ୍ ଦେବୁ, ତା ନିୟମ କାନୁନ କ'ଣ, ଆଜି ସେମାନଙ୍କୁ ଆମର ଯେଉଁମାନେ ଅଛନ୍ତି ଫାକଲ୍ଟି, PDG ମାନେ ଅଛନ୍ତି ବା ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ସେମାନେ ତାଙ୍କୁ ଆଜି ଓରିଏଣ୍ଟ କରିବେ।
ସେ ନ୍ୟୁ ମେମ୍ବରମାନଙ୍କ ପାଇଁ କ'ଣ କହିବେ?
ନ୍ୟୁ ମେମ୍ବରମାନଙ୍କୁ କୁହାହେଲା ଯେ ବର୍ତ୍ତମାନ ଆପଣଙ୍କର ଯେହେତୁ ଆସିଛନ୍ତି, ଆପଣ ଆମ ଲାୟନ୍ ମେମ୍ବର ଭିତରେ ପଶିଲେ ବା ଆମ ଲାୟନ୍ ଫ୍ୟାମିଲି ଭିତରେ ପଶିଲେ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି we serve ବା ଆମେ ସେବାମୂଳକ କାର୍ଯ୍ୟ କରିବା। କାହାକୁ ସେବା ଦେବା ନା ଯେଉଁମାନେ ନିଡି, ଯେଉଁମାନେ ଗରିବ ଲୋକ, ଯାହା ପାଖରେ କିଛି ନାହିଁ। ତାର ଅର୍ଥ ନୁହେଁ ଯେ ନାହିଁ, ଅଛି, କିନ୍ତୁ କିଛି ଲାକୁନା ଅଛି। ତେଣୁ ତାଙ୍କୁ କେମିତି ଆମେ ସର୍ଭ କରିପାରିବା, ତାଙ୍କୁ ଆମେ ତାର ବାଟ ବତାଉ, ଏଇଭଳି ଭାବରେ ଯିବା, ଏମିତି ଡିସିପ୍ଲିନ୍ ରଖିବା, ତାଙ୍କୁ ତାଙ୍କ ମୁହଁରେ ହସ ଫୁଟେଇବା, ଖୁସି କରିବା, ଆଉ ସେ ଯେଉଁ କାହାକୁ ବାଧ୍ୟ କରିବାନି, କାହା ମନରେ ଦୁଃଖ ଦେବାନି, ଏଇଟା ହେଉଛି ଆମର ଲକ୍ଷ୍ୟ।
Thank you sir.
Myself, Lion Engineer Purnachandra Padhi, past district governor.
କ'ଣ କହିବେ ଆଜିର?
ଆଜି ଆକ୍ଚୁଆଲି ଆମର ଏଇ ଯେଉଁ ନ୍ୟୁ ମେମ୍ବରମାନଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏଇଠି ଅର୍ଗାନାଇଜ୍ ହେଇଛି। ରିସେଣ୍ଟଲି ଆମର ଏ ଏରିଆରୁ ପ୍ରାୟ 150 ନ୍ୟୁ ମେମ୍ବର ଜଏନ୍ କରିଛନ୍ତି। ତେଣୁ ସେମାନଙ୍କୁ ଆମର ଲାୟନ୍ସ ଇଣ୍ଟରନ୍ୟାସନାଲର ଆମର ଏମ୍ସ କ'ଣ, ଅବଜେକ୍ଟିଭ୍ କ'ଣ, ଆମର କୋଡ଼୍ ଅଫ୍ ଇଥିକ୍ସ କ'ଣ, ସେସବୁ ଜିନିଷ ତାଙ୍କୁ ବୁଝେଇବା ଆମର ଲକ୍ଷ୍ୟ ଥିଲା।
ସେ ବିଭିନ୍ନ ବିଷୟରେ ଆଜି ତର୍ଜମା କରିବା ସତ୍ତ୍ୱେ ସେ ମୁଖ୍ୟ ବିଷୟ କ'ଣ ଅଛି, ମୁଖ୍ୟ ପ୍ଲାନ୍ କ'ଣ କ'ଣ ବିଷୟରେ?
ମୁଖ୍ୟ ପ୍ଲାନିଂ ହେଉଛି ଯେ ଆମ ଅର୍ଗାନାଇଜେସନର ମୋଟୋ ହେଉଛି we serve. ଆମର ଯେଉଁ ପାଖାପାଖି ଯେଉଁ କମ୍ୟୁନିଟି ଅଛି, ଯେଉଁ ନିଡି ପିପୁଲ୍ ଅଛନ୍ତି, ତାଙ୍କର କେମିତି ସେବା କରିହେବ, ଆଉ ପ୍ରତ୍ୟେକ ନ୍ୟୁ ମେମ୍ବର ସେମାନଙ୍କର କିଛି ମୂଲ୍ୟବାନ ସମୟରୁ କିଛି ସମୟ, ତାଙ୍କର କିଛି ପାଣ୍ଠି ଦେଇ ଲୋକଙ୍କ କେମିତି ସେବା କରିପାରିବେ, ଯାହାଦ୍ୱାରା କି ଆମ ଯେଉଁ ପାଖଆଖରେ ଯେଉଁ ସୋସାଇଟିର ଲୋକ ଅଛନ୍ତି, ସେମାନେ ଉପକୃତ ହେବେ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଯେଉଁ ଲୋକ ଅଛନ୍ତି, ସେମାନେ ସେଇଥିରୁ କେମିତି ଟିକେ ବାହାରକୁ ବାହାରି ଖୁସି ଅନୁଭବ କରିବେ, ସେଇଟା ଥିଲା ମୁଖ୍ୟ ଲକ୍ଷ୍ୟ।
ମୁଖ୍ୟତଃ କେଉଁ କେଉଁ ସେବା ଉପରେ ଆପଣ ତର୍ଜମା?
ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ନଅଟା ପଏଣ୍ଟ ଉପରେ ବର୍ତ୍ତମାନ ଆମେ ସେବା କାର୍ଯ୍ୟ ଇଏ କରୁଛି। ସେଇଥିରୁ ଗୋଟେ ହେଲା ଆମର ଭିଜନ୍, ଯେଉଁଟାକି ବ୍ଲାଇଣ୍ଡ ପିପୁଲମାନଙ୍କ ପାଇଁ। ସେକେଣ୍ଡ ହେଲା ଆମର ଏନଭାରନମେଣ୍ଟ ପ୍ରୋଟେକ୍ସନ୍। ଥାର୍ଡ଼ ହେଲା ଆମର ଚାଇଲ୍ଡହୁଡ଼ କ୍ୟାନ୍ସର। ଫୋର୍ଥ ହେଲା ଡାଇବେଟିକ୍ସ। ପାଞ୍ଚ ହେଲା ଆମର ୟୁଥ୍। ତାପରେ ହେଲା ଗୋଟେ disaster relief, humanitarian, mental health and wellbeing। ଏସବୁ ଜିନିଷ ଉପରେ ବର୍ତ୍ତମାନ ଆମର ଫୋକସ୍ କରୁଛି ଇଣ୍ଟରନ୍ୟାସନାଲ।
କେତେ ସେ କ'ଣ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ କହି?
ଆଗାମୀ ଦିନରେ ଆମର ବର୍ତ୍ତମାନ ଏଇ ବର୍ଷ ଗୋଟେ ବର୍ତ୍ତମାନ ଯେଉଁ ସୋସାଇଟିରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି, ଲୋକମାନେ ପ୍ରାୟ ସମସ୍ତଙ୍କ ଇଣ୍ଡିଭିଜୁଆଲ ଗୋଟେ ଷ୍ଟ୍ରେସ୍ ଲେଭେଲ୍ ବହୁତ ହାଇ ଅଛି। ତେଣୁ ସେଇ ଜିନିଷଟାକୁ କେମିତି ଆଡ୍ରେସ୍ କରିହେବ, ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କରାଯିବ, ଯେମିତି ସେମାନେ ଗୋଟେ ତାଙ୍କର କେମିତି ଏକ୍ସପେକ୍ଟେସନ୍ କମେଇବେ, ବର୍ତ୍ତମାନ କେମିତି ତାଙ୍କର ନିଜର ଇଏ ଡେଭଲପ୍ କରିବେ, ଯାହାଦ୍ୱାରା କି ତାଙ୍କର ଷ୍ଟ୍ରେସ୍ ଲେଭେଲ୍ କମ୍ ହେବ, ଗୋଟେ ହେଲ୍ଦି ଲିଭିଂ, ମେଣ୍ଟାଲ ଲିଭିଂ କରିପାରିବେ।
Thank you.
Mental ଉପରେ ଫୋକସ୍ କରାଯିବ।
Thank you sir.